ଦାଦନ ଶ୍ରମିକର ଆଖିରେ ରକ୍ତର ଲୁହ। କୋଭିଡ-19 ଲକଡାଉନ ସମୟରେ କାମ ନ କଲେ ମିଳୁଛି ମାଡ଼। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଦାଦନ ଶ୍ରମିକମାନେ ଅତି ସରଳ ଥିବାବେଳେ ଅଞ୍ଚଳର ଅନେକ ଦାଦନ ଦଲାଲମାନେ ବିଭିନ୍ନ ପ୍ରଲୋଭନ ଦେଖାଇ ବ୍ଲକରୁ ଅନ୍ୟ ରାଜ୍ୟକୁ ଦାଦନ ଖଟାଇବା ପାଇଁ ନେଇଯାଉଛନ୍ତି। ହେଲେ ସେଠି ମିଳୁଛି ଅନେକ ନିର୍ଯାତନା। ଏମିତି ଭିଡିଓ ଭାଇରାଲ ହେଲା ପରେ ବି ଆମ ଅଞ୍ଚଳର ଅନେକ ରାଜନେତା, ପ୍ରଶାସନ ଚୁପ୍ ରହିବା କାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଝାମେଲା ହେଲ ଯେ କାଁ?
ଖପ୍ରାଖୋଲ ବ୍ଲକ ମାଟିବୋଟା ଗାଁର କିଛି ଶ୍ରମିକ ସୋସିଆଲ ମିଡିଆ ମାଧ୍ୟମରେ ଏକ ଭିଡିଓ ଏବଂ କିଛି ଫଟୋ ସେୟାର କରିଛନ୍ତି, ଯାହା ଆପଣଙ୍କ ଆଖିରେ ଲୁହ ଆସିଯିବ। ଶ୍ରମିକମାନଙ୍କୁ ଯେଭଳି ମାଡ଼ ମରାଯାଉଛି ଏବଂ କାମ କରାଯାଉଛି, ତାହା ବେଶ୍ ଦୁଃଖଦାୟକ। କୋଭିଡ-19 ନିୟମ ଲକଡାଉନକୁ ବେଖାତିର କରି ଖପ୍ରାଖୋଲ ବ୍ଲକର ଦାଦନ ଶ୍ରମିକକୁ କାମ କରାଯାଉଛି।
ତମେ କାମ କରିଗଲା ଯେ?
ଦାଦନ ଶ୍ରମିକମାନେ ହେଲେ ମଟିଆଭଟା ଗାଁର ଧୁମା ବରିହା, ସ୍ତ୍ରୀ ଚତ୍ରୀ ବରିହା, ଲ୍ୟାବନ ସାହୁ, ଯଶୋବନ୍ତୀ ସାହୁ, ଗୋପାଳ ସାହୁ, ମାନସୀ ବରିହାଙ୍କୁ ଗତ ମେ 17, 2020 ତାରିଖ ଦିନ ସକାଳ ସମୟରେ ମାଡ଼ ମାରିଥିବା କଥା ଅଞ୍ଚଳରୁ ଶୁଣିବାକୁ ମିଳୁଛି। ଉକ୍ତ ନିର୍ଯାତନା ଶ୍ରମିକମାନଙ୍କୁ ତୁରନ୍ତ ଉଦ୍ଧାର କରି ଦାଦନ ଶ୍ରମିକଙ୍କୁ ନ୍ୟାୟ ମିଳୁ ବୋଲି ଅଞ୍ଚଳରେ ଦାବି ରହିଛି। ଖପ୍ରାଖୋଲରୁ ଭଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସହଯୋଗ କଲେ, ତାପରେ ସହଯୋଗ କରିଛ। ଠିକ୍।